ସାର୍, ଲାଇନ୍ ଟିକେ ଆମକୁ ସୁବିଧା ଦିଆଯାଉ। ଆମେ ସରକାରକୁ ଏତିକି ବିନତି ଯେ ଆମକୁ ଲାଇନ୍ ଟିକେ ଦେଲେ ଆମେ ବହୁତ ସୁବିଧାରେ ରହିବୁ। ହାତୀ ବେଢ଼ା ସବୁ ମାନେ ବାହାରୁଛନ୍ତି, ଛୁଆ ପିଲା ଟିକେ ପଦାକୁ ବି ବାହାରି ପାରୁନାହାନ୍ତି। ରାତି ସାରା ଆମେ ଅନିଦ୍ରା, ସକାଳେ ଯାହା ରୋଷେଇବାସ ଟିକେ ବେଗାବୁଗି ସାରି ଦେଉଛୁ, ରାତିରେ ଆଉ ଡରିକିନି ପଦାକୁ ବାହାରୁନୁ, କିଛି ନାହିଁ। ଆଉ ଲାଇନ୍ ଟିକେ ଦେଲେ ସରକାରକୁ ଆମର ଏତିକି ବିନତି ଯେ ଆମକୁ ଲାଇନ୍ ଟିକେ ଦିଆଯାଉ। ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ଆମେ ନାଇଟ୍ ମାରିକିରି ଇଆଡ଼େ ରୋଷେଇ ଗଣ୍ଡେ ଗଲା ବେଶିକି ଇଆଡ଼େ ଛୁଆ ପାଠ ପଢ଼ିବା ବନ୍ଦ ହେଇଯାଉଛି। ଆମେ କ'ଣ କରିବୁ? ସରକାରକୁ ଆମର ଏତିକି ବିନତି ଯେ ଆମକୁ ଲାଇନ୍ ଟିକେ କେମିତି ଦିଆଯାଉ। ଆମେ ସାର୍ ଥିଲୁ ତେନ୍ତୁଳିଆପଡ଼ା ରେଲ ଲାଇନ୍ କରରେ। ଆମକୁ ଉଠେଇଦେଲେ, ରେଲୱେ ଉଠେଇଦେଲା। ଉଠେଇଦେଲା ଯେମିତି ଆମ ମାନେ ଉଠିକିନା ଆସି ଜଙ୍ଗଲ ମଝିରେ ରହିଛୁ। ଲାଇନ୍ ଟିକେ ବି ସୁବିଧା ନାହିଁ ଆମର। ନା, ପଟ୍ଟା ମିଳିନି। ସରକାର କ'ଣ ସାର୍, ସମସ୍ତଙ୍କୁ ଜଣାଉଛୁ, ନହେଲେ ଆମ କଥା କିଛି ବୁଝୁନାହାନ୍ତି।
ନୂଆସାହିରେ ଲାଇନ୍ଟି ସୁବିଧା ହେଇପାରୁନି ଆଉ ହାତୀ ବେହେରା ସବୁ ଆସୁଛନ୍ତି, ଯାହାଫଳରେ ରାତିରେ ଠିକ୍ରେ ଶୋଇ ହେଉନି। ଏନେକି ଦୟା କରୁଛି ଲାଇନ୍ଟା ଟିକେ ଆପଣ ଦିଅନ୍ତୁ। ୪ବର୍ଷ ହେଲା ଲାଇନ୍ ନାହିଁ। ଲାଇନ୍ ନାହିଁ ବୋଲି ଆମେ ଯାଇଥିଲୁ, MLA ପାଖକୁ ଯାଇଥିଲୁ, ଆଉ ରେଲୱେ ଯେଉଁ ଅଫିସରେ ବି ଯାଇଥିଲୁ, ଯେଉଁ ଆମର ଯିଏ ଦେଉଛନ୍ତି କରେଣ୍ଟ ଦେଉଛନ୍ତି ତାଙ୍କ କତିକି ଯାଇଥିଲୁ। ସେ କହିଲେ 12 ଲକ୍ଷ ଟଙ୍କା ଦେଲେ ଲାଇନ୍ ଦେବୁ ବୋଲି। ଆଉ ଯେଉଁ ସୀମାରାଣୀ, ସେ କହିଲେ 3 ମାସ ହଉ, 3 ମାସ ପରେ ବୁଝିବା। ଦେଖିଲା ଆସିକି 6 ମାସ ହେଲାଣି, ସେ କିଛି ବୁଝୁନାହାନ୍ତି। ଖାଲି ଆମେ ଦୌଡ଼ି ଦୌଡ଼ି ତିନି ଥର ଯାଇକି ଆଇଲୁଣି। 15 ଘର ରହୁଛନ୍ତି। ଏ ମୋବାଇଲ ଟର୍ଚ୍ଚ ମାରିକି ପାଠ ପଢ଼ୁଛନ୍ତି। ଖାଲି ଲାଇନ୍ ଆଉ ପାଣି। ପାଣି ଯେଉଁଟା ଦେଇଛନ୍ତି, ନଳକୂଅ ଦେଇଛନ୍ତି, ନଳକୂଅରେ ପିଇବା ବି ସୁବିଧା ଭଲ ପାଣି ନାହିଁ। ପାଣି ପାଇଁ ବି ତଳ ସାଇଡ଼୍ ଯିବାକୁ ପଡ଼ୁଛି।
ହଁ, ତାଙ୍କର ଗୋଟେ ଇଲେକ୍ଟ୍ରିସିଟିର ସମସ୍ୟା ଅଛି। ସେ ଲେଡ଼ିଜ୍ ଆସିଥିଲେ, ସେ ତେନ୍ତୁଳିଆପଡ଼ା, ତାଙ୍କର ସେ ରେଲୱେ ଦ୍ୱାରା ଡିସପ୍ଲେସ୍ ହେଇଛନ୍ତି। ସେମାନେ ଗୋଟେ ଜାଗାରେ ଯାଇକି ରହୁଛନ୍ତି। ସେଇଟା ମେ ବି ସରକାରୀ ଜାଗା ବୋଧେ। ତେଣୁ ଆଜି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଲି। ସେ ଯାଇକି ଏକ୍ଜାମିନ୍ କରିବେ, ତାଙ୍କ ଜେଇ କିମ୍ବା ଏସ୍ଡିଓକୁ ପଠେଇବେ, ଏକ୍ଜାମିନ୍ କରିବେ, କେମିତି ତାଙ୍କ ଗାଁକୁ ସେ କରେଣ୍ଟ ଯାଇପାରିବ, ସେଇଟା ବ୍ୟବସ୍ଥା କରାଯାଉଛି। ଦେଖିବୁ, ଆମେ ଚିନ୍ତା କରିବୁ କ'ଣ ହେଇପାରିବ।